ସେ ମ୍ୟାଡ଼ାମକୁ ଟିକେ ବତେଇ ଦେଇଥିବେ, କହିବେ। ସମସ୍ତଙ୍କୁ ନମସ୍କାର। ଆଜି ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ପଶ୍ଚିମ ଓଡ଼ିଶା କଳାକାର ସଂଘ ତରଫରୁ, ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଅନେକ ରକ୍ତଦାତା ବର୍ତ୍ତମାନ ସୁଦ୍ଧା ରକ୍ତଦାନ କଲେନ। ଆଉ ଆଜି ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ଫିତା କାଟିକିରି ଆମର ରକ୍ତଦାନ ଶିବିରକେ ଉଦ୍ଘାଟନ କରିଛନ୍। ଆଉ ଦା ନମସ୍କାର। ଆଜି ଆମର ରକ୍ତଦାନ ଶିବିର ଆପଣ ଜାଣିଥିବେ, ସିରିଜ ଅଫ୍ କ୍ୟାମ୍ପ ଭିତରେ ହେଇଛି ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ। ହେନ୍ତା ଆଜି ଆମର ବରଗଡ଼ରେ ପଶ୍ଚିମ ଓଡ଼ିଶା କଳାକାର ସଂଘ ତରଫରୁ ବି ହେଇଛେ। କାଣା ରକ୍ତଦାତାମାନଙ୍କୁ ମେସେଜ ଦେବେ?
ନିଶ୍ଚିତ ଭାବରେ ତ ପହିଲା ମୁଇଁ କୃତଜ୍ଞତା ଜ୍ଞାପନ କରିବି ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନେ ବର୍ତ୍ତମାନ ପରିସ୍ଥିତିରେ, କୋଭିଡ-19 ପରିସ୍ଥିତିରେ ରକ୍ତଦାନ କରବାର୍ ଲାଗି ତାଙ୍କର ମହାସଂଘର ସଦସ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ଆଜି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ମିଳିତ ଭାବରେ କାର୍ଯ୍ୟକ୍ରମ ଆୟୋଜିତ କଲେ ଏବଂ ଯେତିକି ବି ରକ୍ତଦାତା ଆଜି ରକ୍ତଦାନ କରିବେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ, କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଯାହା ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ବର୍ତ୍ତମାନର ଏଇ ଆମର ପରିସ୍ଥିତି ଯେନ୍ଟା କରୋନା ଲାଗି ପରିସ୍ଥିତି ଅଛି, ରକ୍ତର ଅଭାବକେ ଦୂର କରବାର୍ ଲାଗି ଯେନ୍ ଆହ୍ୱାନ ଦେଇଥିଲେ, ଆମେ ସିରିଜ୍ ଅଫ୍ କ୍ୟାମ୍ପ କରିଛୁ ବିଗତ 2 ମାସ ଧରିକିରି ଏବଂ ବରଗଡ଼ ଜିଲ୍ଲାରୁ ପାଖାପାଖି 1600-1500 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କଲୁନ। ଏବଂ ଏ ପରିପ୍ରେକ୍ଷୀରେ ଆଜି ଯେନ୍ମାନେ ରକ୍ତଦାନ କରୁଛନ୍, ନିଶ୍ଚିତ ଭାବରେ ସେମାନଙ୍କୁ ନେଇକରି ଆମେ ଗର୍ବ ଅନୁଭବ କରୁଛୁ। ସାଧାରଣ ରୋଗୀଟି ଯେତେବେଳେ ତାକେ ରକ୍ତର ଅଭାବ ରହୁଛି, ଆମ ଜିଲ୍ଲାରେ କମ୍ ସେ କମ୍ ରକ୍ତର ଅଭାବ ଆମେ କରିନେଲୁ ଏବଂ କାର୍ଯ୍ୟକ୍ରମକୁ ଆହୁରି ଆଗକେ ନେବା। ଏବଂ ବିଶେଷ କରି ଯୁବକ ଭାଇମାନଙ୍କୁ, ଯୁବତୀ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିମି, ଏଭଳିଆ ମହତ୍ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ ଏବଂ ସମାଜର ଯେନ୍ମାନେ ଯେତେବେଳେ ଯାହାକି ଦରକାର ରକ୍ତର ଅଭାବକେ ଆମେ ଦ୍ୱାରା କରିପାରୁ।
ବହୁତ ବହୁତ ଧନ୍ୟବାଦ। ଆମର ଗହଣରେ ଗୋଟେ ମହିଳା ରକ୍ତଦାତା ଅଛନ୍। ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ସ୍ୱାଗତ। ଆପଣଙ୍କର ନାଁଟା କାଣା ମ୍ୟାଡ଼ାମ୍? ହଁ, ଆଜି ଆପଣ ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍, କାଣା ଭାବିକି ରକ୍ତଦାନ କଲେ, କାଣା କହିବେ ମ୍ୟାଡ଼ାମ୍? ହଁ, କହୁନ୍, କାଣା ଭାବିକି ରକ୍ତଦାନ? ଆଚ୍ଛା, ଆଉ ଜଣେ ରକ୍ତଦାତା ଅଛନ୍, ଆଉ ଜଣେ ସେ ସ୍ୱେଚ୍ଛାସେବୀ ଆନ୍। ଆମର ରକ୍ତଦାନ କ୍ଷେତ୍ରରେ ତାଙ୍କର ବି ବହୁତ ଅବଦାନ ଅଛି। ସାର୍, ସ୍ୱାଗତ। ଆପଣଙ୍କର ନାଁଟା ସାର୍?
ମାନେ ଅମୃତ କୁମାର ବାରିକ।
ଆଜ୍ଞା, କାଣା କହିବେ ସାର୍ ଆଜି ଯେନ୍ ରକ୍ତଦାନ ଶିବିରରେ?
କଳାକାରମାନେ ଖାଲି ଲୋକ ସଚେତନ କରସନ୍, ଲୋକ ଏଣ୍ଟରଟେନମେଣ୍ଟ କରସନ୍, ଏଇଟା ନୁହେଁ, ଲୋକର ଭଲ ଲାଗି ବି କାମ କରୁଛନ୍। ଲୋକଙ୍କୁ ବ୍ଲଡ଼ ଦେଇକିରି ଆଜି ଗୋଟେ ନୂଆ ଅଧ୍ୟାୟଟେ ଯୋଡ଼ି ହେଲା। ଚୈତନ୍ୟ ପାଇକ ଏବେ ସଭାପତିଙ୍କୁ ଧନ୍ୟବାଦ। ତାପରେ ଆମର ମାନ୍ୟବର ବିଧାୟକ ଅଛନ୍, ତାଙ୍କୁ ବି ଧନ୍ୟବାଦ ଯେ ଯାହା ହଉ ବରଗଡ଼ ଜିଲ୍ଲାରେ ଗୋଟେ ନୂଆ ଅଧ୍ୟାୟଟେ ଆଜି ଆରମ୍ଭ କଲେ, ନୂଆ ଗୋଟେ ଯୁଗଟେ ନୂଆ ଆରମ୍ଭ ହେଲା ଯେ କଳାକାରମାନେ ବୋଧେ ମୋର ଜାଣିବାରେ କଳାକାରମାନଙ୍କର ଜୀବନରେ ଏଇଟା ପହଲା ଗୋଟେ ବ୍ଲଡ଼ କ୍ୟାମ୍ପଟେ ଆରମ୍ଭ ହେଇଛେ। ଆଉ ଏଇଟା ଇ ଧାରାଟା ଅଲ୍ ଓଡ଼ିଶା ଆଗକେ ବଢ଼ତେ ଯାଉ, ଏଇଟା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ସାଙ୍ଗେ ଅଛନ୍ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସଭାପତି ଚୈତନ୍ୟ ପାଇକ ଦା। ଦା, ତୁମକୁ ବି ସ୍ୱାଗତ। ଆଜି ତୁମର ଉଦ୍ୟମରେ ଗୋଟେ ରକ୍ତଦାନ ଶିବିର ଆରମ୍ଭ ହେଇଛି। ଆଜି ଅନେକ ରକ୍ତଦାତା ଉତ୍ସାହର ସହିତ ରକ୍ତଦାନ ବି କରୁଛନ୍, କାଣା କହିବେ ଦାଦା?
ଆଜକା ଆମକୁ ଗୋଟେ ଗର୍ବ ଲାଗୁଛି, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଆଜ ରକ୍ତଦାନ ଶିବିର ଆୟୋଜନ କରିଛେ ଓଡ଼ିଶା ମୋ ପରିବାର ରକ୍ତବିନ୍ଦୁ ତାଙ୍କର ତରଫରୁ। ଆଉ ବରଗଡ଼ ବିଧାୟକ ଆମର ସାମ୍ନାରେ ଅଛନ୍ତି। ଯେହେତୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ତାଙ୍କର ତତ୍ତ୍ୱାବଧାନରେ ଆଜ ଆମେ ଏତ୍କି ଦୂରକେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଯାଇପାରିଛେ। ଆର୍ ଏଇ କଳାକାର ମହାସଂଘ ଆଗାମୀ ଦିନରେ 5000 ୟୁନିଟ୍ ରକ୍ତ ଦେବାର୍ ଲାଗି ତାର ଆହ୍ୱାନ କଳାକାରମାନଙ୍କୁ ଦେଇଛେ। ଆଉ ଆମେ ଆମର କଳାକାରମାନେ ଆମେ ରକ୍ତ ବି ଦେଇପାରସୁଁ। ଆମେ ଯେନ୍ଟାକି ଆମର କଟକଣା ମୁକ୍ତ କରବାର୍ ଲାଗି ଆମର ବରଗଡ଼ ବିଧାୟକଙ୍କୁ ଉତ୍ଥାପନ କରିବେ ଆର୍ ଆର୍ଥିକ ସହାୟତା ଆମକୁ ଯୋଗାଇ ଦେବାର୍ ଲାଗି ବି ସେ ଆମର ଲାଗି ଆମର ବିଧାୟକ ଯାଇକରି ବିଧାନସଭାରେ ସ୍ୱର ଉତ୍ତୋଳନ କରିକିରି ଆମକୁ ଯେନ୍ତା କଟକଣା ମୁକ୍ତ କରାଯିବା, ଆମକୁ ଆର୍ଥିକ ସହାୟତା ଦିଆଯିବା, ସେଥିର୍ଲାଗି ଆମେ ତାଙ୍କୁ ବି ଏଇ ଆମ ରକ୍ତଦାନ ଶିବିର ତରଫରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆର୍ ସମସ୍ତଙ୍କୁ ଆମେ ଅଲ୍ ଆମର ଯେତ୍କି ବି ଅଛନ୍ ଆମର କଳାକାରମାନେ, କଳାକାର ଭାଇମାନେ ଯେନ୍ତା ଆନନ୍ଦ ଖୁସି ହେବା, ସେଥିର୍ଲାଗି ଆମେ ବିଧାୟକଙ୍କୁ ଅନୁରୋଧ କରମୁ, ଆମର ବରଗଡ଼ ବିଧାୟକଙ୍କୁ, ଯେ ଯାଇକରି ସେ ଯେତ୍କି ଜଲ୍ଦି ହେବା ଆମକୁ କଟକଣା ମୁକ୍ତ କରିକିରି ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲିକିରି ଆମର ବିନମ୍ର ଅନୁରୋଧ।
ନିଶ୍ଚିତ ଭାବରେ କଳାକାର ମାନେ ଖାଲି ଏଣ୍ଟରଟେନମେଣ୍ଟ କରସନ୍ ସେଟା ନୁହେଁ, ସେ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ବରଗଡ଼ରେ ଯେ ରକ୍ତଦାନ ଶିବିର କରିକରି ଗୋଟେ ଅସହାୟମାନଙ୍କର ଜୀବନ ବଞ୍ଚବା, ସେଥିରେ ରକ୍ତଦାନ ବାଗିର ଶ୍ରେଷ୍ଠ ଦାନ କରିକରି ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିବାର ଲାଗି ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ସବୁ ରକ୍ତଦାତା, ସବୁ ସ୍ୱେଚ୍ଛାସେବୀ, ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ, ନମସ୍କାର। ଯଦି ଆପଣମାନେ ଦେଖିପାରୁଥିବେ, ଆମର ରକ୍ତଦାନ ଶିବିର SP office ସାମ୍ନା ଆମର ଶକ୍ତିନଗର ପଡ଼ାରେ ଆମର ରକ୍ତଦାନ ଶିବିରଟା ଚାଲିଛି। ଆପଣମାନେ ଯଦି ଦେଖିପାରୁଥିବେ, ଅନୁରୋଧ, ଆମର ଏ ରକ୍ତଦାନ ଶିବିରରେ ବହୁତ ସଂଖ୍ୟାରେ ଯୋଗଦାନ କରିକରି ରକ୍ତଦାନ ବାଗିର ଶ୍ରେଷ୍ଠ ଦାନ କରବାର ଲାଗି ଆପଣମାନଙ୍କୁ ବିନମ୍ର ନିବେଦନ।